ନମସ୍କାର, ଶୁଭ ସନ୍ଧ୍ୟା। ଆପଣଙ୍କ ପାଇଁ ଏହି ଭିଡ଼ିଓରେ ରହିଛି ଆଜି ଦିନ ଭରିର ଅନେକ ଗୁଡ଼ିଏ ଖବର। ଆସନ୍ତୁ ସେ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜି ସନ୍ଧ୍ୟାରେ ପ୍ରଥମ ଅପଡେଟ୍, ରାଜ୍ୟରେ ଆସନ୍ତା 11 ତାରିଖରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। କଟକ ବାଲିଯାତ୍ରା ପଡ଼ିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଘିବ୍ଲିକୁ ନେଇ ସତର୍କ କରାଇଲା ୟୁଏଇ ସରକାର, ଦୂରେଇ ରହିବାକୁ ଦେଲେ ପରାମର୍ଶ। ସାଇବର ଏକ୍ସପର୍ଟ କହିଛନ୍ତି ଯେ ଏଆଇ ପ୍ଲାଟଫର୍ମରେ ଚେହେରାକୁ ଫଟୋ ଅପଲୋଡ଼ କରିବାର ଅର୍ଥ ହେଉଛି ବାୟୋମେଟ୍ରିକ୍ ପରିଚୟ ସାର୍ବଜନୀନ ଭାବରେ ସେୟାର କରୁଛନ୍ତି, ଯାହା ଥରେ ଚୋରି ହେବା ପରେ ପୁନରୁଦ୍ଧାର ହୋଇପାରିବ ନାହିଁ। ସାଇବର ଅପରାଧୀମାନେ ଡିଜିଟାଲ ପରିଚୟ ଚୋରି କରିବା, ନକଲି ପ୍ରୋଫାଇଲ୍ ତିଆରି କରିବା କିମ୍ବା ଅନଲାଇନ୍ ଠକେଇ କରିବା ପାଇଁ ଏହି ଫଟୋଗୁଡ଼ିକ ବ୍ୟବହାର କରିପାରିବେ। ଘିବ୍ଲିକୁ ନେଇ ୟୁଏଇ ସରକାର ଜନସାଧାରଣଙ୍କୁ କହିଛନ୍ତି ଯେ ଡାଟା ଚୋରି ସହ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ଏଠାରୁ ଦୂରେଇ ରହିବା ଭଲ ବୋଲି ସରକାର ୟୁଏଇ ବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରେ ଆଜିଠୁ ଆରମ୍ଭ ହୋଇଛି ବାଘ ଗଣନା। ବନ ବିଭାଗ ପକ୍ଷରୁ 8ଟି ଦଳରେ 85 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ଜଙ୍ଗଲରେ ବାଘର ପାଦ ଚିହ୍ନ, ଆମ୍ପୁଡ଼ା ଚିହ୍ନ ଓ ମଳ ନମୁନାରୁ ବାଘର ଗଣତି କରିବେ। ଏଥିସହ ଶିମିଳିପାଳରେ ଲାଗିଥିବା 300ରୁ ଅଧିକ ଟ୍ରାପ୍ କ୍ୟାମେରା ଓ ଏଆଇ କ୍ୟାମେରା ମଧ୍ୟ ଉପଯୋଗ ହେବ। ମାଓ ଦମନ ଅଭିଯାନକୁ ମିଳିଲା ସଫଳତା। ଭୁସିଲା ଲାଲଗଡ଼ ଓ ଦୁର୍ବଳ ହେଉଛି ମାଓ ସଂଗଠନ। ପିଏଲ୍ଜି ବାଟାଲିୟନର ମୁଖ୍ୟ ବର୍ଷା ଦେବାଙ୍କ ଭାଇ ସମେତ 4 ଜଣ ହାର୍ଡକୋର ମାଓବାଦୀ ସୁକୁମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। 4 ମାଓବାଦୀଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଆତ୍ମସମର୍ପଣ କରିଥିବା 4 ଜଣ ମାଓବାଦୀଙ୍କୁ 25,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଚେକ୍ ପ୍ରଦାନ କରିଛନ୍ତି ସୁକୁମା ଏସ୍ପି କିରଣ ଚୌହାନ। ପରବର୍ତ୍ତୀ ଖବର, ପର୍ତ୍ତୁଗାଲ ଏବଂ ସ୍ଲୋଭାକିଆ ଗସ୍ତରେ ଯିବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପର୍ତ୍ତୁଗାଲ ରାଷ୍ଟ୍ରପତି ମାର୍ସେଲୋ ରେବେଲୋ ଡି ସୋଉସାଙ୍କ ନିମନ୍ତ୍ରଣ କ୍ରମେ ଅପ୍ରିଲ 7 ଓ 8 ପର୍ତ୍ତୁଗାଲ ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ରାଷ୍ଟ୍ରପତି ମୁର୍ମୁ ତାଙ୍କର 4 ଦିନିଆ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ସ୍ଲୋଭାକିଆ ଗସ୍ତ କରିବେ। 35 ବର୍ଷ ମଧ୍ୟରେ ସ୍ଲୋଭାକିଆର ତାଙ୍କର ପ୍ରଥମ ଗସ୍ତ ହେବ। ସେ ଏହି ଦୁଇଟି ଗସ୍ତରେ ଏପ୍ରିଲ 10 ପର୍ଯ୍ୟନ୍ତ ରହିବେ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଓ ପରସ୍ପର ସାଂସ୍କୃତିକ ଐତିହ୍ୟକୁ ମଜବୁତ କରିବା ପାଇଁ ଦିଆଯାଇଛି ଏହି ସମ୍ମାନ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଦେଶରୁ ମିଳିଲାଣି 22ଟି ଅନ୍ତର୍ଜାତୀୟ ପୁରସ୍କାର। ଏହି ମଡେଲ ଧର୍ମଚକ୍ର ବଧକୁ ଦର୍ଶାଉଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଶତାବ୍ଦୀ ପୁରୁଣା ସାଂସ୍କୃତିକ ସମ୍ପର୍କ ରହିଛି, ତେଣୁ ଏହି ପୁରସ୍କାର ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ମହାପ୍ରଭୁଙ୍କ ରାମ ଜନ୍ମନୀତି ରବିବାର 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଆସନ୍ତାକାଲି ଶ୍ରୀରାମନବମୀ। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସ୍ୱତନ୍ତ୍ର ଦେବବିଧି ପାଳନ ହେବ। ଏଥିପାଇଁ ମହାପ୍ରଭୁଙ୍କ ଦର୍ଶନ ପ୍ରାୟ 5 ଘଣ୍ଟା ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ଶ୍ରୀରାମ ଜନ୍ମନୀତି ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ରାମନବମୀ ଓ ହନୁମାନ ଜୟନ୍ତୀ ପ୍ରସ୍ତୁତି। ସହରରେ ପୁଲିସର ଫ୍ଲାଗ ମାର୍ଚ୍ଚ, ଡ୍ରୋନ୍ରେ ସନ୍ଦିଗ୍ଧ ଉପରେ ନଜର। ରାତି ପାହିଲେ ରାମନବମୀ, 14 ତାରିଖରେ ହନୁମାନ ଜୟନ୍ତୀ ପାଳିତ ହେବ। ଉଭୟ ପର୍ବରେ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୁଲିସ ଓ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ଡ୍ରଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ନେଇ ସମ୍ବେଦନଶୀଳ ଅଞ୍ଚଳରେ ଚେକିଂ ଜାରି ରହିଛି ଏବଂ ଡ୍ରୋନ୍ ସାହାଯ୍ୟରେ ସନ୍ଦିଗ୍ଧଙ୍କ ଉପରେ ନଜର ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବରରେ Reliance Digital digital discount days, electronics ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି। ରିଲାଏନ୍ସ ଡିଜିଟାଲ ପୁଣି ଥରେ ନେଇଆସିଛି ଡିଜିଟାଲ ଡିସ୍କାଉଣ୍ଟ ଡେଜ୍। ଦେଶର ଏହି ବୃହତ୍ ଇଲେକ୍ଟ୍ରୋନିକ୍ସ ସେଲ୍ ଅବସରରେ ପ୍ରମୁଖ ବ୍ୟାଙ୍କ କାର୍ଡ଼ ଏବଂ ପେପର ଫାଇନାନ୍ସ ଉପରେ 25,000 ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ ଗ୍ରାହକ। ସମସ୍ତ ଇଲେକ୍ଟ୍ରୋନିକ୍ସ ଉପରେ ଏହି ଅଫର ଆରମ୍ଭ ହୋଇଛି। ଏହା ଅପ୍ରିଲ 20 ଯାଏଁ ସମସ୍ତ ରିଲାଏନ୍ସ ଡିଜିଟାଲ ଏବଂ ମାଇ ଜିଓ ଷ୍ଟୋର ଏବଂ ଅନଲାଇନ୍ ରିଲାଏନ୍ସଡିଜିଟାଲ.ଇନ୍ରେ ଉପଲବ୍ଧ ରହିବ। ସହଜ ଫାଇନାନ୍ସ, ଇଏମ୍ଆଇ ବିକଳ୍ପ ଏବଂ ଦ୍ରୁତ ଡେଲିଭରି ଓ ଇନଷ୍ଟଲେସନ୍ ସହିତ ଏହା ନିଜର ଇଲେକ୍ଟ୍ରୋନିକ୍ସ ଅପଗ୍ରେଡ୍ କରିବା ପାଇଁ ସଠିକ୍ ସମୟ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଫିଲ୍ମ ପ୍ରଯୋଜକ ଗୋକୁଳମ ଗୋପାଳଙ୍କ ଘରେ ଇଡିର ଚଢ଼ାଉ, ନଗଦ 1.5 କୋଟି ଟଙ୍କା ଜବତ। ବିବାଦରେ ଘେରି ରହିଛି ସାଉଥ୍ ସୁପରଷ୍ଟାର ମୋହନଲାଲ ଏବଂ ପୃଥ୍ୱୀରାଜ ସୁକୁମାରଙ୍କ ଫିଲ୍ମ L2 Empuraan. ଏହାରି ମଧ୍ୟରେ ଫିଲ୍ମ ପ୍ରଯୋଜକ ଗୋକୁଳମ ଗୋପାଳଙ୍କ ଘର ସମେତ 10ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ତାମିଲନାଡୁ ଏବଂ କେରଳରେ ଆଜି ସକାଳ ପର୍ଯ୍ୟନ୍ତ ଚାଲିଥିବା ଗୋପାଳନ ଚିଟ୍ ଗ୍ରୁପ୍ ଏବଂ ପାଣ୍ଠି ମାମଲାରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଉଭୟ କମ୍ପାନୀ ପ୍ରଯୋଜକ ଗୋକୁଳମ ଗୋପାଳନଙ୍କ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ଲୀନ ମନୋଜ କୁମାରଙ୍କ ପାର୍ଥିବ ଶରୀର, ଲୁହ ଭିଜା ଆଖିରେ ବିଦାୟ ଦେଲା ବଲିଉଡ। ପଞ୍ଚଭୂତରେ ବିଲୀନ ହୋଇଛି ବଲିଉଡ କିମ୍ବଦନ୍ତୀ ଅଭିନେତା ତଥା ନିର୍ଦ୍ଦେଶକ ମନୋଜ କୁମାରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମୁମ୍ବାଇ ସ୍ଥିତ ଭିଲେ ପାର୍ଲେରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ କୁନାଲ ଗୋସ୍ୱାମୀ ମୁଖାଗ୍ନି ଦେଇଛନ୍ତି। ଲୁହ ଭିଜା ଆଖିରେ ଭାରତ କୁମାରଙ୍କୁ ବିଦାୟ ଦେଇଛି ବଲିଉଡ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଗତ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଆହତ ହୋଇଥିବା ଭାରତର ପ୍ରମୁଖ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଖୁବ୍ ଶୀଘ୍ର କ୍ରିକେଟ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ସେ ସମ୍ପ୍ରତି ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏରେ ପୂର୍ଣ୍ଣ ଫିଟନେସ୍ ଫେରି ପାଇବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଗତ କିଛି ଦିନ ହେଲା ସେ ନିୟମିତ ଭାବେ ବୋଲିଂ ଅଭ୍ୟାସ କରୁଛନ୍ତି। ଏନ୍ସିଏ ପକ୍ଷରୁ ତାଙ୍କ କାର୍ଯ୍ୟଭାର ବୃଦ୍ଧି କରାଯାଇଛି। ସେ ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନ୍ସ ଦଳର ଯୋଗ ଦେବାକୁ ସମ୍ଭାବନା ରହିଥିବା ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଖବର, ଏଥର 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତବର୍ଷ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ଗତବର୍ଷ ଅପେକ୍ଷା 16 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ସଂଗ୍ରହ ରହିଛି। 23 ଟଙ୍କା ହିସାବରେ 16,899 ଟଙ୍କା ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଟଙ୍କାର ଜରିମାନା ଗଣିବେ ପନ୍ତ, ତା ସହିତ ଦିଗ୍ବେଶଙ୍କ ପାଉଣା 50% କଟିଲା ବୋଲି ସୂଚନା ରହିଛି। 4 ଏପ୍ରିଲରେ ଲକ୍ଷ୍ନୌରେ ଏକାନା ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ପନ୍ତଙ୍କୁ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ତେଣୁ ବୋର୍ଡ 12 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଅନ୍ୟପକ୍ଷରେ ନିଜ ଘାତକ ପ୍ରଦର୍ଶନରେ ମୁମ୍ବାଇକୁ ପରାସ୍ତ କରିଥିବା ଦିଗ୍ବେଶଙ୍କ ରାଠିକୁ ନୋଟବୁକ୍ ସେଲିବ୍ରେସନ କରିବା ପାଇଁ ପୁଣି ଥରେ ଦଣ୍ଡିତ କରାଯାଇଛି। ଆଇପିଏଲ୍ 2025ରେ ବ୍ୟାଟ୍ସମ୍ୟାନ୍ ଭାବରେ ପନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି। ଏପର୍ଯ୍ୟନ୍ତ ସେ ଚାରୋଟି ମ୍ୟାଚ୍ରେ କେବଳ 19 ରନ୍ କରିପାରିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ସ୍ଲୋ ଓଭର ରେଟ୍ ପାଇଁ 12 ଲକ୍ଷ ଟଙ୍କା ଜରିମାନା ମଧ୍ୟ କରାଯାଇଥିବା ଚିନ୍ତାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, ଦିଗ୍ବେଶ ରାଠିଙ୍କୁ ତାଙ୍କ ମ୍ୟାଚ୍ ଫିର୍ 50% ଜରିମାନା କରାଯାଇଛି।